ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିଲ୍ଲୀପ, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମୁଁ କହିବି ଷ୍ଟେପ୍ ଟୁ ଭେରିଫିକେସନ୍। କାହିଁକି ନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ହେଲେ ଆପଣଙ୍କୁ ଚାରିଟା କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଫାର୍ଷ୍ଟ କଥା ହେଲା 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ସହିତ ସେକେଣ୍ଡରେ ଷ୍ଟେପ୍ ଟୁ ଭେରିଫିକେସନ୍, ଥାର୍ଡ଼ରେ 4000 ଆୱାର ୱାଚ୍ ଟାଇମ୍, ମାନେ 4000 ଘଣ୍ଟା ରିଏଲ୍ ୱାଚ୍ ଟାଇମ୍ ଆପଣଙ୍କୁ ଦରକାର। ତା ସହିତ ନନ୍ କପିରାଇଟେଡ୍ ଷ୍ଟାଟସ୍, ମାନେ ଆପଣଙ୍କ ଚ୍ୟାନେଲରେ କୌଣସି ବି କପିରାଇଟ୍ ଷ୍ଟ୍ରାଇକ୍ ନଥିବା ଦରକାର, ଯାହାଫଳରେ ତାପରେ ଆପଣମାନେ ୟୁଟ୍ୟୁବରେ ଇଲିଜିବୁଲ୍ ହେଇପାରିବେ ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁ। ତ ମନିଟାଇଜ୍କୁ ମାନେ ମନିଟାଇଜ୍ ଆପ୍ଲାଏ କରିବା ପୂର୍ବରୁ ଏଇ ଯେଉଁ ଚାରିଟା କ୍ରାଇଟେରିଆ ରହିଛି, ତା ଭିତରୁ ଫାର୍ଷ୍ଟ ହେଲା 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଆଉ ଯେଉଁ ଦୁଇଟା ତଳେ ରହିଲା, ତ ଗୋଟେ ହେଉଛି ଷ୍ଟେପ୍ ଟୁ ଭେରିଫିକେସନ୍, ଆଉ ଗୋଟେ ରହୁଛି ନନ୍ କପିରାଇଟେଡ୍ ଷ୍ଟାଟସ୍। ତ ଏଇଠି ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ମାନେ ସର୍ଟକଟ୍ରେ ବୁଝେଇ ଦେଉଛି। ୟାକୁ ନେଇକି ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଫୁଲ୍ ଭିଡ଼ିଓ ଦେଖିନିଅନ୍ତୁ, ଉପରେ I button ଆସୁଛି। ତ ଏଇ ଯେଉଁ 1000 ସବସ୍କ୍ରାଇବର ଆଉ ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍, ୟାକୁ କେମିତି କମ୍ପ୍ଲିଟ୍ କରିବି? ତ ଏଇଟା ହେଉଛି ୟୁଟ୍ୟୁବ୍ର ଗୋଟେ ମାନେ ଟାର୍ଗେଟ୍। ଟାର୍ଗେଟ୍ ଅନୁସାରେ ଆପଣଙ୍କୁ କରିବାକୁ ପଡ଼ିବ ଗୋଟେ ବର୍ଷ ଭିତରେ, ମାନେ ଲାଷ୍ଟ 365 ଡେ ଭିତରେ। ଓକେ, ତ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ରିଏଲ୍ ୱାଚ୍ ଟାଇମ୍ ଆପଣଙ୍କୁ ନିହାତି ଦରକାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ। ତା ସହିତ ଆହୁରି ଦୁଇଟା ଅପସନ୍ ଅଛି, ଯେଉଁଟା ହେଉଛି ଗୋଟେ ଷ୍ଟେପ୍ ଟୁ ଭେରିଫିକେସନ୍, ଆଉ ଗୋଟେ ହେଉଛି ମନିଟାଇଜେସନ୍ ଷ୍ଟାଟସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି କପିରାଇଟ୍ ଷ୍ଟ୍ରାଇକ୍। ତ ଆପଣଙ୍କ ଚ୍ୟାନେଲରେ ଜମା ବି କପିରାଇଟ୍ ଷ୍ଟ୍ରାଇକ୍ ନଥିବା ଦରକାର, ଯାହାଫଳରେ ଯଦି ଆପଣଙ୍କର ଚାରିଟି ଯାକ ଅପସନ୍ ଯଦି ଠିକ୍ ଚିହ୍ନ ହେଇଯାଇଥିବ, ଗ୍ରୀନ୍ ସିମ୍ବଲ୍ ହେଇଯାଇଥିବ, ତାହେଲେ ଆପଣଙ୍କର ତଳେ ଗୋଟେ ମାନେ ମନିଟାଇଜ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଗୋଟେ ଅପସନ୍ ଆସିଯିବ। ଓକେ, ଆପ୍ଲାଏ ନାଉ ଅପସନ୍ ଆସିବ। ତାପରେ ଆପଣମାନେ କ୍ଲିକ୍ କରିକି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କୁ ତିନିଟା ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଷ୍ଟେପ୍ ୱାନ୍, ତାପରେ ଷ୍ଟେପ୍ ଟୁ, ତାପରେ ଷ୍ଟେପ୍ ଥ୍ରୀ। ଷ୍ଟେପ୍ ୱାନ୍ରେ ଆପଣଙ୍କୁ କିଛି ସର୍ତ୍ତ ସହିତ ମାନେ ୟୁଟ୍ୟୁବ୍ର ଟର୍ମ କଣ୍ଡିସନକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ସେଗୁଡ଼ାରେ ଆପଣ ଯଦି ଏଗ୍ରି ହେବେ, ତାହେଲେ ଠିକ୍ ଚିହ୍ନ ମାରିକି ସେଇଟା କ୍ଲିୟର କରିଦେବେ। ତ ତାପରେ ଷ୍ଟେପ୍ ଟୁ। ଷ୍ଟେପ୍ ଟୁରେ ଆପଣଙ୍କର ଗୁଗୁଲ୍ ଆଡସେନ୍ସ କ୍ରିଏଟ୍ କରିବା ପାଇଁ ପଡ଼ିବ। ମାନେ ଗୁଗୁଲ୍ ଆଡସେନ୍ସ ମାନେ ଯେଉଁଟା ୟୁଟ୍ୟୁବ୍ରୁ ପଇସା ମିଳେ, ମାନେ ଯାହା ଥ୍ରୋରୁ ୟୁଟ୍ୟୁବ୍ରୁ ଆପଣମାନେ ଇନକମ୍ କରିବା ଷ୍ଟାର୍ଟ କରିପାରିବେ। ତ ସେଇଟା ହେଉଛି ଗୁଗୁଲ୍ ଆଡସେନ୍ସ। ତ ଷ୍ଟେପ୍ ଟୁରେ ସେଇଟା ଆପଣଙ୍କୁ ମାନେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ, ସେଥିରେ ବ୍ୟାଙ୍କ ଖାତା ଲିଙ୍କ କରିବା ପାଇଁ ପଡ଼ିବ, ବହୁତ ସାରା ପ୍ରୋସିଜର୍ ଅଛି ତା'ର। ତାପରେ ଥାର୍ଡ଼ ଅପସନ୍ ଯେତେବେଳେ ଆସିବ, ଥାର୍ଡ଼ ଅପସନ୍ରେ ମାନେ ଷ୍ଟେପ୍ ଥ୍ରୀରେ ଆପଣଙ୍କ ଚ୍ୟାନେଲ୍ ଅଣ୍ଡର ରିଭ୍ୟୁରେ ଯିବ ୟୁଟ୍ୟୁବରେ। ୟୁଟ୍ୟୁବରେ ଅଣ୍ଡର ରିଭ୍ୟୁରେ ଗଲା ପରେ ୟୁଟ୍ୟୁବ୍ ତାକୁ ଆନାଲାଇଜ୍ କରିବ, ଡିଟେଲ୍ସ ଦେଖିବ। ଯଦି ଆପଣଙ୍କ ଚ୍ୟାନେଲ୍ ଠିକ୍ଠାକ୍ ଥାଏ, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଯଦି କିଛି ବି ଭୁଲ ଥାଏ, ତାହେଲେ ଆପଣଙ୍କୁ ମେଲ୍ ଆସିବ ଯେ ଏହି କାରଣ ଲାଗି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରିଲାନି। ଓକେ, ତ ଏବେ ଆପଣମାନଙ୍କୁ ମୁଁ କହିବି ଏଇ ଯେଉଁ ଷ୍ଟେପ୍ ଟୁ ଭେରିଫିକେସନ୍ ଆପଣମାନେ କେମିତି କମ୍ପ୍ଲିଟ୍ କରିବେ। ବର୍ତ୍ତମାନ ସମସ୍ତେ ସ୍କ୍ରିନ୍ ରେକର୍ଡ଼ିଂକୁ ଦେଖନ୍ତୁ। ଓକେ, ତ ଫାର୍ଷ୍ଟ ଗୁଗୁଲ୍ କ୍ରୋମ୍ ଆପ୍ଲିକେସନକୁ ଓପେନ୍ କରିବେ। ଓକେ, ତ ଗୁଗୁଲ୍ କ୍ରୋମ୍କୁ ଓପେନ୍ କଲା ପରେ ସେଇଥିରେ ୟୁଟ୍ୟୁବକୁ ଲଗ୍ଇନ୍ କରିବେ ଏବଂ ଡେସ୍କଟପ୍ ଭର୍ସନରେ ଅନ୍ କରିବେ। ମାନେ ୟୁଟ୍ୟୁବ୍ର ୱାଇଟି ଷ୍ଟୁଡ଼ିଓ, ଯେଉଁଟାକି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଛି ଗୁଗୁଲ୍ କ୍ରୋମ୍ରେ, ସେଇଟା କେମିତି ଓପେନ୍ କରିବେ? ତ ଯେତେବେଳେ ଆପଣଙ୍କର ପେଜ୍ ଓପେନ୍ ହେଇଯିବ, ତ ୱାନ୍ ମିନିଟ୍, ମୁଁ ଜୁମ୍ କରି କହୁଛି। ତ ଦେଖନ୍ତୁ, ଏଠି ଲେଖା ହେଇଛି, "Your account is at greater risk of attack because you don't have two step verification. Turn it on now for extra security." Okay, ତ ଏଇଠି ଦୁଇଟା ଅପସନ୍ ଦେଇଛି ଉପରେ, ଗେଟ୍ ଷ୍ଟାର୍ଟେଡ୍ ଆଉ ଗୋଟେ ଲେଖା ହେଇଛି ଡିସମିସ୍। ତ ଯଦି ଆପଣ ଡିସମିସ୍ ଉପରେ କ୍ଲିକ୍ କରିବେ, ତାହେଲେ ଏଇ ଯେଉଁ ଉପରେ ଯେଉଁ ବ୍ଲୁ କଲର୍ ହାଇଲାଇଟ୍ ହେଇକି ଲେଖାଟା ଆସୁଛି, ସେଇଟା ହଟିଯିବ। ତ ଯଦି ଆପଣମାନେ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଷ୍ଟେପ୍ ଟୁ ଭେରିଫିକେସନ୍ ପାଖରେ ଯାଇ ପହଞ୍ଚିଯିବେ ଏବଂ ଷ୍ଟେପ୍ ଟୁ ଭେରିଫିକେସନ୍ ଆପ୍ଲାଏ କରିବା ଆରମ୍ଭ କରିଦେବେ। ଓକେ, ତ ଆମେ କ'ଣ କରିବା ନା ଷ୍ଟେପ୍ ଟୁ ଭେରିଫିକେସନ୍ ଆରମ୍ଭ କରିବା। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ତ ଏପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆମର ଥ୍ରୀ ଅଣ୍ଡରଲାଇନ୍ ଅଛି। ଥ୍ରୀ ଅଣ୍ଡରଲାଇନ୍ ତଳେ ପ୍ରୋଫାଇଲ୍ ଆଇକନ୍ ଅଛି। ଲାଷ୍ଟର 3 ନମ୍ବର ଅପସନ୍, ଯେଉଁଟାକି ଡଲାର ସିମ୍ବଲ୍ ଅଛି, ଏସ୍ ଭଳିଆ ଲେଖା ହେଇଛି ଦେଖ, ତ ସେଇଟାକୁ କ୍ଲିକ୍ କର। ସେଇଟା କ୍ଲିକ୍ କଲା ପରେ ଆମର ମନିଟାଇଜେସନ୍ ଷ୍ଟାଟସ୍ଟା ଜଣାପଡ଼ିଯିବ, ମାନେ ଆମର କେତେ ୱାଚ୍ ଟାଇମ୍ ହେଇଛି, କେତେ କ'ଣ ହେଇଛି, ସବୁ ଡିଟେଲ୍ସ ଜଣାପଡ଼ିଯିବ। ତ ଏଇଠି ମୋର ୱାଚ୍ ଟାଇମ୍ ହେଇଛି 1700 ଆଉ ମୋର ସବସ୍କ୍ରାଇବର ହେଉଛନ୍ତି 643। ଓକେ, ତ ବର୍ତ୍ତମାନ ମୋର ଏଇଠି ଦେଖନ୍ତୁ, zero active community guideline strike, ମାନେ ଗୋଟେ ବି ମୋର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ନାହିଁ। ଓକେ, ବଟ୍ ଏଇଠି ଦେଖନ୍ତୁ, ଟୁ ଷ୍ଟେପ୍ ଭେରିଫିକେସନ୍ ଯେଉଁ ଲେଖା ହେଇଛି, ଟର୍ନ ଅନ୍ ନାଉ ଲେଖା ହେଇଛି, ଆଉ ସେଇଟା ବର୍ତ୍ତମାନ ଲକ୍ ବଟନ୍ ପଡ଼ିଯାଇଛି। ତ ଏଇ ଯେଉଁ ଟୁ ଷ୍ଟେପ୍ ଭେରିଫିକେସନ୍, ଏଇଟାକୁ ଆମକୁ କମ୍ପ୍ଲିଟ୍ କରିବାର ଅଛି, ଯାହାଫଳରେ ଏଇଟା କମ୍ପ୍ଲିଟ୍ ହେଲା ପରେ ଏଇଠି ଯେମିତି ଟିକ୍ ଚିହ୍ନ ଅଛି, ଏକ୍ଜାକ୍ଟଲି ଏଇଠି ବି ସେମିତି ଠିକ୍ ଚିହ୍ନ ପଡ଼ିଯିବ। ତ ଏଇଠି ଦେଖନ୍ତୁ, zero active community guideline strike ପାଖରେ ଯେମିତି ଠିକ୍ ଚିହ୍ନ ଅଛି ଗ୍ରୀନ୍ କଲର୍ର, ତ ଏଇପଟେ ମଧ୍ୟ ଟୁ ଷ୍ଟେପ୍ ଭେରିଫିକେସନ୍ ମଧ୍ୟ ଠିକ୍ ଚିହ୍ନ ପଡ଼ିଯିବ।
ଓକେ, ତ ଯେତେବେଳେ ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ଏବେ 643 ଅଛି, ତ ଯେତେବେଳେ 1000 ହେଇଯିବ, ସେତେବେଳେ ଏଇଟା ମଧ୍ୟ ଏଇ ଯେଉଁ ବ୍ଲୁ କଲର୍ର ଯେଉଁ ମିଟର କଣ୍ଟା ଅଛି, ଏଇଟା ମଧ୍ୟ ପୁରା ତଳକୁ ପଳେଇ ଆସିବ ଆଉ ଗ୍ରୀନ୍ ସିମ୍ବଲ୍ ହେଇଯିବ। ତାପରେ ଏଇଟା ଦେଖ, 1700 ପବ୍ଲିକ୍ ୱାଚ୍ ଆୱାର ଅଛି। ତ ଏଇଟା ଯେତେବେଳେ 4000 ହେଇଯିବ, ତାପରେ ଏଇଟା ମଧ୍ୟ ରାଉଣ୍ଡ ହେଇକି ମାନେ ଟୋଟାଲ୍ ଫୁଲ୍ ହେଇଯିବ। ଏଇ ଯେଉଁ ମିଟର କଣ୍ଟାଟା ପୁଣି ଥରେ ଲାଷ୍ଟରେ ଆସି ପହଞ୍ଚିଯିବ। ପହଞ୍ଚିଗଲା ପରେ ଏଇଟା ବି ଗ୍ରୀନ୍ ହେଇଯିବ। ତ ଚାରିଟି ଯାକ ଯେତେବେଳେ ଆମର ଗ୍ରୀନ୍ ହେଇଯିବ, ତାପରେ ଆମର ମାନେ ଆମେ ଏଲିଜିବଲ୍ ହେଇପାରିବା ୟୁଟ୍ୟୁବ୍ର ମନିଟାଇଜେସନ୍ ପଲିସି ପାଇଁ। ଓକେ, ତ ଆପଣମାନେ ଟର୍ନ ଅନ୍ ନାଉ ଉପରେ କ୍ଲିକ୍ କଲେ ହେବ, ନଚେତ୍ ଟିକେ ଉପରେ ଦେଖନ୍ତୁ, ଉପରେ ଗେଟ୍ ଷ୍ଟାର୍ଟେଡ଼ ଲେଖା ହେଇଛି, ସେ ଉପରେ ମଧ୍ୟ କ୍ଲିକ୍ କଲେ ହେବ। ତ ମୁଁ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଚ୍ୟାନେଲ୍ ଆସିଗଲା, ଟୁ ଷ୍ଟେପ୍ ଭେରିଫିକେସନ୍ ଲେଖା ହେଇଛି। ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାପରେ ଆପଣ ଯେଉଁ ଚ୍ୟାନେଲରେ ମାନେ ଲଗ୍ଇନ୍ କରିଥିବେ, that means ଯେଉଁ ଚ୍ୟାନେଲରେ ଆପଣମାନେ ଷ୍ଟେପ୍ ଟୁ ଭେରିଫିକେସନ୍ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଥିବେ, ତ ସେଇ ଚ୍ୟାନେଲର ପୁଣି ଥରେ ପାସୱାର୍ଡ଼ ଆପଣଙ୍କୁ ଏଇଠି ମାନେ ଦେବା ପାଇଁ ପଡ଼ିବ, ନଚେତ୍ ଏଇ ଯେଉଁ ୟୁଟ୍ୟୁବ୍ ଆକାଉଣ୍ଟଟା ଓପେନ୍ ହେବନି। ଓକେ, ତ ବର୍ତ୍ତମାନ ମୁଁ ଏଇଠି ମୋର ID password ଦେଲି। ତ ବର୍ତ୍ତମାନ ମୁଁ ଏଇଠି ମୋର ପାସୱାର୍ଡ଼ ଦେଲି, କାହିଁକିନା ଏଇ ଚ୍ୟାନେଲର ମୋର ଷ୍ଟେପ୍ ଟୁ ଭେରିଫିକେସନ୍ କମ୍ପ୍ଲିଟ୍ କରିବାର ଅଛି। ତ ସେଥିପାଇଁ ମୁଁ ଏଇଠି ମୋ ଚ୍ୟାନେଲର ପାସୱାର୍ଡ଼ ଦେଲି। ତ ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ, ଜଷ୍ଟ ମିନିଟ୍, ତାପରେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତ ଯେହେତୁ ମୋର ଏଇ ଚ୍ୟାନେଲଟା ଦୁଇଟା ମୋବାଇଲରେ ଲିଙ୍କ୍ ହେଇକି ଅଛି, ମାନେ ଦୁଇଟା ଫୋନ୍ରେ ମୋର ଲଗ୍ଇନ୍ ହେଇକି ଅଛି, ତ ସେଇଥିପାଇଁ ଇଏ କହୁଛି କି ଆପଣଙ୍କର ଏଇ ଫୋନ୍ ମାନେ ଏଇ ଯେଉଁ ୟୁଟ୍ୟୁବ୍ ଆକାଉଣ୍ଟଟା ଦୁଇଟା ଫୋନ୍ରେ ଲଗ୍ଇନ୍ ହେଇକି ଅଛି, ତ ଆପଣ କ'ଣ ଚାହୁଁଛନ୍ତି, କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ୟେସ୍। ତ ମୋର ଦୁଇଟା ଫୋନ୍ରେ ଯେହେତୁ ଲଗ୍ଇନ୍ ଅଛି, ମୁଁ ଆକୁ କଣ୍ଟିନ୍ୟୁ କରିବି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଉପରେ ଆମର ନମ୍ବର ପଳେଇ ଆସିଲା। ତ ଏଇଠି ଆମେ ଦେବା ଫୋନ୍ ନମ୍ବର। ତ ଯେଉଁ ଫୋନ୍ ନମ୍ବରରେ ଆପଣ, ସରି, ଯେଉଁ ଫୋନ୍ ନମ୍ବର ଆପଣ ଦେଇଥିବେ ୟୁଟ୍ୟୁବ୍ ଆକାଉଣ୍ଟରେ, ସେଇ ଫୋନ୍ ନମ୍ବରଟା ଦେବେ। ତାପରେ ତଳେ ଦେଖନ୍ତୁ, ଟେକ୍ସଟ ମେସେଜ୍ ଲେଖା ହେଇଛି ଆଉ ଗୋଟେ ଫୋନ୍ କଲ୍ ଲେଖା ହେଇଛି। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯଦି ଚାହିଁବେ, ଟେକ୍ସଟ ମେସେଜ୍ ଉପରେ କ୍ଲିକ୍ କରିବେ, ତାମାନେ ସେଇ ନମ୍ବରରେ ଆପଣଙ୍କୁ ଗୋଟେ OTP ଆସିବ। ଯଦି ଆପଣ କଲ୍ ଉପରେ ମାନେ ଫୋନ୍ କଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଗୋଟେ କଲ୍ ଆସିବ, ମାନେ କଷ୍ଟମର କେୟାର ଭଳିଆ ଗୋଟେ କଲ୍ ଆସିବ। ତା କିଛି କୋଡ଼୍ ଆପଣଙ୍କୁ କୁହାହେବ, ଯେଉଁଟା ଆପଣ ଡାଇଲ୍ କରିବେ। ଓକେ, ତ ମୁଁ ଏଇଠି ଟେକ୍ସଟ ମେସେଜ୍ ଉପରେ କ୍ଲିକ୍ କରିବି। ତାପରେ ସେଣ୍ଡ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଗୋଟେ ଆମର OTP ଗୋଟେ ପଳେଇ ଆସିବ। ଗୋଟେ ମିନିଟ୍। ଓକେ, ତ ବର୍ତ୍ତମାନ ମୋର OTP ଆସିଗଲା। ତ ଏବେ ଆମେ OTPଟା ଏଇଠି ଏଣ୍ଟର କରିବା। ଏଣ୍ଟର କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଟର୍ନ ଅନ୍ ଲେଖା ହେଇଛି, ଟର୍ନ ଅନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତଳକୁ ତଳକୁ ନେବା, ତଳକୁ ତଳକୁ ନେବା, ସ୍କ୍ରୋଲ୍ ଡାଉନ୍ କରିବା, ତଳକୁ ତଳକୁ ଯିବା। ତାପରେ ରିଫ୍ରେଶ୍ ମାରିବା। ଓକେ, ତ ବର୍ତ୍ତମାନ ଆମର ଷ୍ଟେପ୍ ଟୁ କମ୍ପ୍ଲିଟ୍ ହେଇଗଲା। ଓକେ, ଆମେ ଏବେ କ'ଣ କରିବା ନା ବ୍ୟାକ୍ କରିବା। ଯେଉଁ ଆମର ଚ୍ୟାନେଲ୍ ଷ୍ଟାଟସ୍, ସରି, ଯେଉଁଟା ଆମର ମନିଟାଇଜେସନ୍ ଷ୍ଟାଟସ୍ ଥିଲା, ଯେଉଁଟା ମାନେ ଡାସବୋର୍ଡ଼ର, ଚ୍ୟାନେଲ୍ ଡାସବୋର୍ଡ଼ର ଲାଷ୍ଟର 3 ନମ୍ବର ଅପସନ୍ ଦେଖ, ଯେଉଁ ଏସ୍ ସିମ୍ବଲ୍ ଅଛି, ମାନେ ଡଲାର ସିମ୍ବଲ୍ ଯେଉଁଟା, ସେଇଟା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ପେଜ୍ ଆମର ଓପେନ୍ ହେଇଗଲା। ତ ଏଇ ପେଜ୍ରେ ଦେଖନ୍ତୁ, ଆମର ଯେଉଁ ଟୁ ଷ୍ଟେପ୍ ଭେରିଫିକେସନ୍ ଥିଲା, ଏଇଟା ଯେମିତି ସେମିତି ବର୍ତ୍ତମାନ ଅଛି। ତ ଆମେ କେମିତି ଏଇଟା ଜାଣିବା ଯେ କମ୍ପ୍ଲିଟ୍ ହେଲା ବୋଲି? ନା ଉପରେ ଥ୍ରୀ ଡଟ୍ ଅଛି, ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ତାପରେ ରିଫ୍ରେଶ୍ ମାରିବେ। ରିଫ୍ରେଶ୍ ଉପରେ କ୍ଲିକ୍ କଲା ପରେ ଏବେ ଆମର ଜଣାପଡ଼ିବ ଯେ ଷ୍ଟେପ୍ ଟୁ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଛି ନା ନାହିଁ। ତ ବର୍ତ୍ତମାନ ମୁଁ ରିଫ୍ରେଶ୍ ମାରିଲି। ତ ଦେଖିବା କମ୍ପ୍ଲିଟ୍ ହେଇଛି କି ନାହିଁ। ଓକେ, ହେଇଗଲା। ତ ଦେଖନ୍ତୁ, ଏଇଠି ଟୁ ଷ୍ଟେପ୍ ଭେରିଫିକେସନ୍ ବର୍ତ୍ତମାନ ଗ୍ରୀନ୍ ସିମ୍ବଲ୍ ମାନେ ଗ୍ରୀନ୍ ଟିକ୍ ହେଇଯାଇଛି। ଓକେ, ବର୍ତ୍ତମାନ ମୋ ଚ୍ୟାନେଲର ଦୁଇଟି ଯାକ ଗ୍ରୀନ୍ ଟିକ୍ ହେଇଯାଇଛି। ତଳର ଦୁଇଟି ଯାକ ମାନେ zero active community guideline strike ଆଉ ଗୋଟେ ଟୁ ଷ୍ଟେପ୍ ଭେରିଫିକେସନ୍, ବଟ୍ ଉପର ଦୁଇଟି ଯାକ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। That means 643 subscriber ଅଛି ଆଉ ଗୋଟେ 1700 ପବ୍ଲିକ୍ ୱାଚ୍ ଆୱାର ଅଛି। ସେଇଟା ଆମର 4000 ହେବାକୁ ପଡ଼ିବ, ଏଇଟା ଆମର 1000 ହେବାକୁ ପଡ଼ିବ।
ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ଯାହାଫଳରେ ଆପଣମାନେ ୟୁଟ୍ୟୁବରେ ଆଗକୁ ବଢ଼ିପାରିବେ, ୟୁଟ୍ୟୁବରେ ଗ୍ରୋ କରିପାରିବେ, ତା ସହିତ ଯେକୌଣସି ସୋସିଆଲ ମିଡ଼ିଆରେ ମଧ୍ୟ ଗ୍ରୋ କରିପାରିବେ ଏବଂ ଘରେ ବସି ମଧ୍ୟ ଇନକମ୍ କରିପାରିବେ। କାହିଁକିନା ମୋ ଚ୍ୟାନେଲରେ ପ୍ରାୟ ୟୁଟ୍ୟୁବ୍ ରିଲେଟେଡ଼ ଟ୍ରିକ୍ସ ଟିପ୍ସ ସହିତ ବହୁତ ସାରା ଇନଷ୍ଟାଗ୍ରାମ ରିଲେଟେଡ଼ ଟ୍ରିକ୍ସ, ତା ସହିତ ୟର୍ନିଂ ରିଲେଟେଡ଼ ଭିଡ଼ିଓ ମଧ୍ୟ ଆସିବ, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଫର୍ ଏକ୍ଜାମ୍ପଲ୍, ଗୋଟେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କଲେ 500, 1000 ଏମିତି ଆପଣଙ୍କୁ ମିଳିବ।
ଓକେ, ତ ଏଇଭଳିଆ ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ଆସିବ, ସେଥିପାଇଁ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ବାସ୍, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.